ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଚାଲିବା ପାଇଁ ପଳେଇ ଆସିଛି ମନ୍ଦିର ପାଖକୁ ଆଉ ମନ୍ଦିର ପାଖରେ ହିଁ ଚାଲୁଛି। ଝିଅକୁ ଟିଉସନ୍ରେ ଛାଡ଼ିକି କାମ ସାରିକି ଆସିବାକୁ ପଡ଼ିଲା। ଆଉ କାଲି ଆସିନଥିଲି, ତାପରେ ଏବେ ପୁରା କଣ୍ଟିନ୍ୟୁ ଚାଲିବାକୁ ପଡ଼ିବ। ଚାଲି 8-10 ରାଉଣ୍ଡ ଚାଲିଲେ ବାସ୍ ଠିକ୍। ପୁଣି ଯିବି, ଝିଅକୁ ଟିଉସନ୍ ପୁଣି ନେଇକି ଆସିବି। ଟୁରିଷ୍ଟ ଆଜି କମ୍ ଅଛନ୍ତି ଟୁରିଷ୍ଟ, କାହିଁକିନା କାଲି ଯେହେତୁ ଗ୍ରହଣ ଯାଇଛି ସେଥିପାଇଁ ଟିକେ ଅଳ୍ପ ଅଛନ୍ତି। ଆଉ ତଥାପି ଅଛନ୍ତି। ମନ୍ଦିର ଜାଗା କେବେ ବି ମାନେ ଲୋକ ସେଠି କମ୍ ହେବେନି। ସାନଭି ବାବା ସବୁବେଳେ ପାଟି କଲେ, ହଁ ଚାଲିବାକୁ ଯାଉନି, ଚାଲିବାକୁ ଯାଉନି, ଆଉ ଯୋଗ ବି ଯାଉନି, ଚାଲିବାକୁ ଯାଉନୁ, ଘରେ ବସିଛୁ ଖାଲି। ମୁଁ କହିଲି ନାଇଁ ଯିବା। ଦେଖନ୍ତୁ ମୋ ପଛପଟେ ମନ୍ଦିର ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର ମାନେ ମନ୍ଦିର ଆଉ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଲିଙ୍ଗରାଜ ପାର୍କ ଏଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରିବି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ଦେଖନ୍ତୁ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଛି ଠାକୁର ପୂଜା କରିବା ପାଇଁ, କାରଣ ସ୍ୱାମୀ ବାବା ଆଜି ହାଟକୁ ଯାଇଛନ୍ତି ଆଉ ମୁଁ ଆଜି ଠାକୁର ପୂଜା କରିବି। ସବୁ ଗୁରୁବାର ତ ମୁଁ ଠାକୁର ହିଁ ପୂଜା କରେ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ମୁଁ ଠାକୁର ବାସନ ଫାସନ ସବୁ ଧୋଇଦିଏ ଆଉ ଧୋଇ ଦେଇକି ପୂଜା କରେ, କାହିଁକିନା ଆସିକି 7ଟା ହେଇଗଲାଣି। ଆଉ ସାନ ବାବା ଏବେ ଆସିକି ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ, କାହିଁକିନା ଆଜି ଅଳ୍ପ କିଛି ପରିବା ଆସିବାର ଅଛି, କାହିଁକିନା ଗାଁରୁ କାଲି ସବୁ ପରିବା ଆସୁଛି ଆଉ ସେଥିପାଇଁ ଅଳ୍ପ କିଛି ପରିବା ଆସିବାର ଅଛି। ଚାଲନ୍ତୁ ଆଗେ ପୂଜା କାମ ସାରିଦେବା, ତାପରେ ପୁଣି ରୋଷେଇ ହେବ। 7ଟା ହେଇଗଲାଣି, ଆଉ ରୁଟି ହେବ, ଭଜା ହେବ, ପୁଣି ଭାତ ତରକାରୀ ହେବ, ଆଉ ବହୁତ କାମ ଅଛି। ଚାଲନ୍ତୁ ଆଗେ ପୂଜା ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ମୋର ସବୁ କାମ ଦାମ ସବୁ ସରିଯାଇଛି, ରୋଷେଇବାସ ସବୁ ସରିଯାଇଛି, ଟିଫିନ୍ ବି ପୁରେଇ ଦେଇଛି, କାହିଁକିନା ଆସିକି 10ଟା 40 ହେଇଗଲାଣି। ଆଉ ମୁଁ ରେଡ଼ି କରିଦେଇଛି, ଝିଅ ଅବିକା ଆସିକି ପହଞ୍ଚିଯିବ। ଆଉ ଚାଲନ୍ତୁ ମୁଁ ଜିଓ ମାର୍ଟରୁ କ'ଣ ମଗାଇଥିଲି ଦେଖିବା। ଆଉ ପରିବା ଏଠି ବହୁ ପରିବା ରଖୁଛନ୍ତି, ଦେଖନ୍ତୁ ଆମର ସବୁ ପରିବା ଆସିଛି। ବୋଉ ଏଠି ସବୁ ପରିବା ସବୁ ଜରିରେ ପ୍ୟାକ୍ କରିଛନ୍ତି, ଆଉ ମୁଁ ତାକୁ ସାଇଜ୍ କରି ସବୁ ଫ୍ରିଜ୍ ଭିତରେ ରଖିଦେବି। ଜିଓ ମାର୍ଟରୁ ବର୍ନଭିଟା, ଏପଟେ ହେଉଛି କ୍ଲୋଜଅପ୍ ପେଷ୍ଟ, ଦୁଇଟା ମଗେଇଥିଲି। ଝିଅ ବୋଧେ ଆସିଗଲା। आ गया मेरी बेटी, मेरी बेटी आ गई। ହେଲା, ଜିତିଲୁ ନା? ତୁ ଜିତିଲୁ? କୋଉ ଖେଳରେ?
ବେଲ୍ଟ ପିନ୍ଧା ମୁଁ ଜମା ବେଲ୍ଟ ପିନ୍ଧିନି, ଦେଖୁନୁ କେମିତି ପିନ୍ଧିଛି।
ତୁ ଜିତିଛୁ କି ନାହିଁ କହ? ଫାଷ୍ଟ କିଏ ହେଲା? ହଁ, ଝିଅ ଫାଷ୍ଟ ହେଇଛି ଖେଳରେ। ଆଉ ଗୁରୁମା କ'ଣ? ଦେଖନ୍ତୁ, ଝିଅ ଗାଧେଇ ସ୍କୁଲ ଆସିକି ଗାଧେଇ ପାଧେଇ ଖାଇବାକୁ ବସିଛି ରେଡ଼ି ହେଇକି। ତାର ତରକାରୀ ଦେଖନ୍ତୁ, କଦଳୀ ଆଳୁ ଭଜା, ଶାଗ ଆଉ ଫୁଲକୋବି ଆଳୁ ତରକାରୀ, ଚିପ୍ସ। ହଁ, ତୋର ଫେଭରାଇଟ୍ ତୋର କେଉଁଟା କହିଲୁ? ଚିପ୍ସଟା ଫେଭରାଇଟ୍, ଆଉ କିଛି ଫେଭରାଇଟ୍ ନୁହଁ। ମୁଁ ଗୋଳେଇ ଦେବି ନା ତୁ ଖାଇବୁ? ଗୋଳେଇ ଦେମି ତ? ହଉ। ହଁ, ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଝିଅକୁ ମୁଁ ଖୁଆଇଦେମି। ତାକୁ ମୁଁ କେବେ ବି ଖୁଆଇ ଦେଇନି, ଆଜି ମୁଁ ତାକୁ ଖୁଆଇଦେବି। ମୋ ସୁନା ଝିଅ ପରା, ମୁଁ ଖୁଆଇଦେବି ଆଜି ମୋ ଝିଅକୁ। କାହିଁକି? ମୋ ଝିଅକୁ ମୁଁ ଖୁଆଇଦେବି। ମୋ ଝିଅ ସାଙ୍ଗେ ସାଙ୍ଗେ ଖାଇଦେବ, ଫଟାଫଟ ଖାଇଦେବ। ନେ, ମୋ ସୁନା ଝିଅ ପରା। ନେ ନେ ନେ, ମୁଁ ଖୁଆଇଦେବି, ସାଙ୍ଗେ ସାଙ୍ଗେ ସରିଯିବ। ତୁ ଖାଇଲେ ସିନା କ'ଣ ଖାଇବୁନି, ମୁଁ ଖୁଆଇଦେଲେ ସାଙ୍ଗେ ସାଙ୍ଗେ ଆଁ କରିଦେବ, ଆଖି ବୁଜି ଖାଇଦେବ, ଖାଇଦେବ। କିଏ ଖାଇଦେଲା ନାଇଁ? କଦଳୀ ଆଳୁ ଭଜା, ଶାଗ ଖାଇଲେ ଚୁଟି ବଢ଼ିବ। ଶାଗ ଯିଏ ଖାଇବ ତାର ଚୁଟି ବଢ଼ିବ, ସିଏ ବେଣୀ କରିବ। ମୁଁ ଆଉ ତାକୁ ମୁଁ ସବୁ ଭଜା ଆଉ ଶାଗ ଆଉ ତରକାରୀ ଖୁଆଇଦେବି, ତୁ ଚିପ୍ସ ଖାଇବୁ, ହେଲା? ଯିଏ ଶାଗ ଖାଏ ତାର ଲମ୍ବା ଲମ୍ବା ଚୁଟି ହେଇଯିବ ସାଙ୍ଗେ ସାଙ୍ଗେ। ତୁ ସବୁ ଖାଇବୁ, ସବୁ ପରିବା, ସବୁ ଭଜା ଖାଇବୁ, ଶାଗ ଖାଇବୁ। ମୁଁ ଏଇଠି ବସିଛି, ତୁ ଖାଇସାରିଲେ ମୁଁ ଯାଇ ଉଠିବି। ନା, ନ ଖାଇଲେ ମୁଁ ଖୋଇଦେବି, ମୁଁ ଖୋଇଦେବି, ମୁଁ ଖୋଇଦେବି ସାଙ୍ଗେ ସାଙ୍ଗେ। ସବୁ ଖାଇଦେବୁ ତ? ଯଦି ଆଜି ନ ଖାଇବୁ, କାଲିକି ମୁଁ କିଛି ଆଣିବିନି। ହଉ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଖାଇବା ପାଇଁ ପୁରା ବଢ଼ାବଢ଼ି କରି ରେଡ଼ି କରିଦେଇଛି, ବୋଉ ଖାଇଲେଣି। ଆଉ ଚାଲନ୍ତୁ କ'ଣ କ'ଣ ହେଇଛି ଖାଇବା ଆମର ଆଜି ଗୁରୁବାରରେ। ମୋର ତ ଅରୁଆ ଭାତ ଆଉ ସେମାନଙ୍କର ଉଷୁନା ଭାତ। ଅରୁଆ ଭାତ ଆଉ ମୁଁ ଫୁଲକୋବି ଆଳୁ ବାଇଗଣ ଟମାଟୋ ଝୋଳ କରିଛି, ଶାଗ ତରକାରୀ କରିଛି ଆଉ ଶିମ୍ବ ଆଳୁ ତାକୁ ଭଜା କରିଛି। ବୋଉ ଖାଉଛନ୍ତି ବସିକି। କ'ଣ ଲେମ୍ବୁ ଖାଉଛ ନା? ଇସ୍, କି ମୁହଁ! କ'ଣ ଖଟା ଲାଗୁଛି? ଗୋଟେ ଲୁଣ ପକେଇ ଦଉନ, ଟିକେ ଲୁଣ ପକେଇ ଦଉନ। ଝିଅ ସବୁ ଶୋଇଛି। ଦେଖନ୍ତୁ, ଆଳୁ ବାଇଗଣ ଫୁଲକୋବି ଟମାଟୋ ଝୋଳ ହେଇଛି, ଶାଗ, ଶିମ୍ବ ବିନ୍ସ ଆଳୁ ଭଜା, ଅରୁଆ ଭାତ, କଞ୍ଚା ଲଙ୍କା, ଲେମ୍ବୁ। ବୋଉଙ୍କର ଉଷୁନା ଭାତ, ତାଙ୍କର ଫୁଲକୋବି ଆଳୁ ତରକାରୀ, ଶାଗ ଘାଣ୍ଟ ଆଉ ଶିମ୍ବ ଆଳୁ ଭଜା, ଲେମ୍ବୁ। ଚାଲନ୍ତୁ ଖାଇଦେବା, ଭୋକ କଲାଣି। ଭାତଟା ଆଜି ଟିକେ ନରିମି ଗଲା। ପ୍ରେସର ମାରିଦେନି, ତିନି ଚାରିଟା ସିଟି ମାରିଦେନି ଭାତଟା। ଭାତ ଅରୁଆ ଭାତ, ଭାତ ଟିକେ ନରିମି। ଏଇ ଚାଉଳଟା ଯେଉଁ ଆଣିନି ନା, ଭଲ ଚାଉଳ ନୁହେଁ, ଭାତ ଭଲ ହଉନି। ନୂଆ ଚାଉଳଟା ତ ଭାତ ପୁରା ମାନେ ସାଙ୍ଗେ ସାଙ୍ଗେ ଭାତ ସାଙ୍ଗେ ସାଙ୍ଗେ ଭାତ ନରମି ଯାଉଛି। ହାଣ୍ଡିରେ ବି ସେଦିନ ସିଏ ଯେଉଁ ଖାଇଲେ ପୂର୍ଣ୍ଣମୀ ଦିନ ରାନ୍ଧିନି, କହିଲେ ଇଏ ଚାଉଳ
ଭଲ ହେଇଲା, ତମେ ଖାଉଛନ୍ତି ଚାଉଳଟା।
ସିଏ କହିଲେ ଏଇଟା କାହିଁ, ଏ ଚାଉଳ କାହିଁ ରାନ୍ଧିଲୁ, ଗ୍ୟାସ୍ ହେଇଯିବ। ମୁଁ ଏଟା ଘର ଚାଉଳ ନୁହେଁ, ଏଟା କିଣା ଚାଉଳ। ନା, ଇଏ ତ ଘର ଚାଉଳ ଭଳିଆ ଲାଗୁଛି, ବାସ୍ନା ହେଉଛି, କିନ୍ତୁ ଚାଉଳଟା ଭଲ ନୁହଁ। ସେ ଯେଟା ଆଣେ ସେଟା ନଥିଲା, ଏଇଟା ଟିକେ କମ୍ ଦାମିକା।
ଏଇ ଆଉ ଏଇଠି ଅଛି କି ଆଉ?
ହଁ, ସରିଗଲାଣି, ମୁଁ ତାକୁ ଆରଟା ଆଣିବି। ଚାଲନ୍ତୁ ଖାଇବା। ଭାତ ଟିକେ ପ୍ରେସର, ମୁଁ 2ଟା ସିଟି ମାରେ। ଆଜି ଜଣେ ଆସିଥିଲେ ତ କଥା ହେଉଥିଲି, 3ଟା ସିଟି ହେଇଗଲା। ନାଇଁ, କଥା ହେଉନଥିଲି, ସିଏ ଆସିଥିଲେ ପନିକି ଧାର କରିବା ପାଇଁ। ପନିକି ଧାର କରିଛି ଦେଖିଛ ନା? ପନିକି ଯେଉଁ ଧାର କରିଛି, ଦେଖିକି ଧରିବ ପନିକି। 50 ଟଙ୍କା କହୁଲା, 30 ଟଙ୍କା ନେଲା। 25 ଟଙ୍କା। ଆଉ ମୁଁ ପନିକି ଧାର କରିବା 2ଟା 3ଟା ଖଣ୍ଡେ ସିଟି ମାରିଦେଲାଣି। ଆଉ ତଥାପି ଖୋଲି ଦେଇଥିଲି, କିନ୍ତୁ ଭାତ ମାନେ ନୂଆ ଚାଉଳ ତ, ସେଥିପାଇଁ ଭାତ ଟିକେ ନରମି ଗଲା। ଯାହା ହଉ, ଖାଇଦେବା। ମୁଁ ତ ଖାଇବି। ସବୁଥିରେ ଆଡ଼ଜଷ୍ଟ କରିବା ଭଲ। ଆମେ ସ୍ତ୍ରୀ ଲୋକମାନେ ସବୁଥିରେ ଆଡ଼ଜଷ୍ଟ କରିବା ଭଲ। ଆମ ଘରୁ ଜିନିଷ ଆସୁଛି।
ମାମା, ଦେଖେ ଲୋ।
ହଁ, ଜହ୍ନ।
ଜହ୍ନ।
ସକାଳେ ପଠେଇଥିଲେ, ଗାଡ଼ି ଯାଇଥିଲା ମାଲ ନେଇକି ଆଉ ପଳେଇ ଆସ। ସେଥିରେ ଜିନିଷ ସବୁ ଦେଇଛନ୍ତି। ଆଉ ଗାଡ଼ି ଆସିକି ପହଞ୍ଚିଗଲାଣି। ସାନୁ ବାବା ଏଇନା ଫୋନ୍ କରିଥିଲେ, କହିଲେ କି
ସାଙ୍ଗମାନେ, ମୋର ବି ବାଇଗଣ ବି ଆଉଛି।
ନା, ବାଇଗଣଟା ଆଜି ଆସିନି, ମାମୁଁ କାଲି ନେଇକି ଆସିବେ। ଭାଙ୍ଗିଯିବନି ନା ଗାଡ଼ିଟା? ବାଇଗଣଟା ମାଟିରେ, ଆକ୍ଚୁଆଲି ତାଙ୍କ ସ୍କୁଲରେ ମାଟିରେ କହିଛନ୍ତି। ଆଉ ସେଇଟା ହେଉଛି ସେ ଆଇଲା। ଦେଖନ୍ତୁ, ଘରୁ 2ଟା ବସ୍ତା ହିଁ ଆସିଛି। କ'ଣ ସବୁ ଦେଇଛନ୍ତି ଏ ଭିତରେ ସବୁ ଅଛି। ଗୋଟେ ପରିବା, ଗୋଟେ ଗହମ, ଚାଉଳ, ମୁଢ଼ି।
ମୋ ମାଇଁ ତ ମୋ ପାଇଁ ନଳି ଦେଇଛି।
କ'ଣ ଆଇଛି ଖୋଲିବା ଆଗର କଇଁଚିଟା ଆଣେ। ସକାଳ ପୂରୁ ପ୍ୟାକ୍ କରିକି ଦେଲେନି ନା, ଆଉ ସେଟା ସବୁ ଖରାପ ହେଇଯିବ, ତାକୁ ଖୋଲିଦେବା। ଏଟା ମୁଢ଼ି, ମୁଢ଼ି, ମୁଢ଼ି।
ମୁଢି, ମୁଢି।
ମା ବାଜିଥିଲା ଅମୃତଭଣ୍ଡା।
ଅମୃତଭଣ୍ଡା।
ଗୋଟେ ଏଇ ମୋ ବୋଉ ଆକୁ ଦେଇଛି ତିନି ଚାରିଟା ଖଣ୍ଡରୁ।
ଏଟା କଣ?
ଏଇଟା ସାଙ୍ଗମାନେ କଣ କହିବେ?
କଣ ମାମା ଏଇଟା?
କେତେଟା?
ମା, ପଇଡ଼ିର। ମାମା, ପଇଡ଼ିର।
ପଇଡ଼ ନୁହେଁ।
ହଁ।
ବାତାବି।
ବାତାରି, ବାତାରି କଣ?
2ଟା ମତେ ଦେଇଛି।
ରହୁଛି। କମଳା କମଳା କାଇଁ ବାସ୍ନା ହଉଛି ମତେ? କମଳା କମଳା, ଅମୃତଭଣ୍ଡା, ଅମୃତଭଣ୍ଡା।
କଇଁଆ।
କଇଁଆ। କଇଁଆ।
ମା, ଏଇଟା କଣ? ଏଇଟା ବୋଉ, ବୋଉ, ଏଇଟା ଉଲ ନା? ମାଲୋ, କଇଁ ଦେଖା ହଉଛି କଇଁଚ ଭଳିଆ।
You.
ବୋଉ, ଏଇଟା କୁଣ୍ଡେଇ ହବ ନା? ଏ କୁଣ୍ଡେଇ ହବ ନା?
ଇଏ ଦେଶୀ ଉଲ ନା?
ବାଡ଼ିରେ ତ ଖୋଳା ହେଇଛି। ବାଡ଼ିରେ ଖୋଳା ହେଇଛି।
ସେଇଟା କଣ ଇଏ ଦେଶୀ ଉଲ, ଆନ୍ଧ୍ରା ଉଲଟା ହଉଛି।
ଆନ୍ଧ୍ରା ଉଲଟା କି?
ହାଇବ୍ରିଡ।
ହାଇବ୍ରିଡ ସେଇ ଲଗା ହେଇଥିଲା ପା। ଏଇଟା ନାଲିଆ ଦେଖା ହଉଛି ଭାଇ।
ନା।
ଆଁ?
କଇଁଚ ଭଳିଆ ଏଇଟା ଲାଗିଲା।
ଏଇଟା ଆନ୍ଧ୍ରା ଉଲ।
ଏଇଟା ଆନ୍ଧ୍ରା।
ଉଲ ହେଇଛି, ଉଲ କାଲି ଖଟା କରିବୁ।
ଲୋ ମାଲୋ।
ଇଲୋ ବୋପାଲୋ, ଏଇଟା କଣ?
କଖାରୁ। କଖାରୁ। ଏଇଟା କଦଳୀ।
ଦେଖେ।
ଖୋଲିବନି ନା, ଏଇଟା ସକାଳୁ ପୁରୁ ବନ୍ଧା ହେଇକି ରହିଛି।
ଆଉ କଣ?
ଆଉ ମୁଁ ଦେଖେ, ରହିଥା କଣ।
ହାୱା ଫ୍ୟାନଟା ତ
ଏଇଟା କହୁଛି।
ଖାଇବୁ କି ଦହିବରା?
ଏଇଟା ହଉଛି ଚଲଣା।
ମାମାର ବୋଉ, ବୋଉ, ଏ ବୋଉ, ବୋଉ।
ତେଜପତ୍ର।
ବୋଉ, ବୋଉ, ଦହିବରା ଖାଇବୁ କି?
ମୁଁ ପୁଅ କହିଲି ତ ଆଣିବ ତା ପଇସା ପତ୍ର।
କାଲି ମୁଁ ନେଇକି ଆସିବି ତା ପୁଅ ସାଙ୍ଗରେ। ହଁ, ମୁଁ ନେପାସିଲି।
ନେପାଳ ସିଲି।
ହଁ।
ତାକୁ ତ ମା, ତୋ ମା ଦେଇଛି।
ୱାଓ!
ଏଇଟା କଣ କଲର?
ଅରେଞ୍ଜ କଲର ନେଲ ପାଲିସ I ଦେଇଛି।
ଦେଲି କେତେଟା ଲେଖା ପାଇଲି?
ଗୋଟିଏ।
ଦେଖନ୍ତୁ, ଆମର ରାତି ପାଇଁ ତରକାରୀ ରୁଟି ଆଉ ଚଣା ତରକାରୀ। ଚାଲ, ଖାଇ ଚାଲ। ବୋଉ କଣ?